ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା 10th class English book third ପ୍ରୋଜ୍ର question answer. Third prose ହେଉଛି ଆମର ଏଟ୍ the high school. ଆମେ ପ୍ରୋଜ୍କୁ କମ୍ପ୍ଲିଟଲି ଡିସ୍କସନ୍ କରିସାରିଛନ୍ତି। ଯେଉଁମାନେ ଦେଖିନ ଆମ ଚ୍ୟାନେଲକୁ ଭିଜିଟ୍ କରିବ, ସେଠି ଯାଇକି ତୁମେ ବୁଝିପାରିବ ପୁରା ପାଠକୁ। ୱାନ୍ ସଟ୍ରେ ମୁଁ ପୁରା କମ୍ପ୍ଲିଟ୍ କରୁଛି। ଯେଉଁମାନେ ବି ବୁଝିନ ପାଠକୁ ଆରାମସେ ଯାଇକି ବୁଝିପାରିବ। ତ ଆଜିର ଭିଡ଼ିଓରେ ଆମେ ଆର ଯେଉଁ ଏକ୍ସରସାଇଜ କ୍ୱେଶ୍ଚିନ୍ ଆନ୍ସର ଅଛି ସେଗୁଡ଼ିକ ସବୁ ଡିସ୍କସନ୍ କରି କରି ଯିବା। ଠିକ୍ ଅଛି, ଷ୍ଟାର୍ଟ କରିବା ଆମେ। ଆମର ଯେଉଁ ପାର୍ଟ ୱାନ୍ ରହିଛି, ଏଠି କ୍ୱେଶ୍ଚିନ୍ କ'ଣ ଦେଖ। What is a biography? What is an autobiography? ବାୟୋଗ୍ରାଫିର meaning କ'ଣ? ଅଟୋବାୟୋଗ୍ରାଫିର ମିନିଂ କ'ଣ? ଦେଖ, ବାୟୋଗ୍ରାଫି ହେଉଛି ଜୀବନୀ, ଅଟୋବାୟୋଗ୍ରାଫି ହେଉଛି ଆତ୍ମଜୀବନୀ। ମାନେ ଜୀବନୀ କ'ଣ? ଯଦି ତମେ ଆଉ ଜଣଙ୍କ ଷ୍ଟୋରିକୁ ଲେଖିବ ତାକୁ ବାୟୋଗ୍ରାଫି କୁହାଯାଏ, ଆଉ ନିଜ ଷ୍ଟୋରିକୁ ନିଜେ ଲେଖିବ ତାକୁ ଆମେ ଅଟୋବାୟୋଗ୍ରାଫି ବୋଲି କହିଥାଉ। ତ ଇଂଲିଶରେ ତା ମିନିଂ ଦେଖ, a biography is an account or story of someone's life written by some other person. ଅନ୍ୟ ଜଣଙ୍କ ଦ୍ୱାରା ଜଣଙ୍କର ଜୀବନ ବିଷୟରେ କିଛି ଆକାଉଣ୍ଟ ବା ଷ୍ଟୋରି ବା ତଥ୍ୟ ବା ଗଳ୍ପ ଲେଖିବା ପାଇଁ ଆମେ କ'ଣ କହିଥାଉ? ବାୟୋଗ୍ରାଫି କହିଥାଉ। ଆଉ ଅଟୋବାୟୋଗ୍ରାଫି ମାନେ କ'ଣ? ଏଇଟା ହେଉଛି ଗୋଟେ ପ୍ରକାର account of person life written by himself or herself. ସେ ନିଜେ ନିଜର ଲେଖିବାକୁ ଆମେ ଅଟୋବାୟୋଗ୍ରାଫି ବୋଲି କହିଥାଉ। ସେକେଣ୍ଡ କ୍ୱେଶ୍ଚନ୍ ଦେଖ କ'ଣ ଅଛି। In this lesson a biography or an autobiography, sorry, is this lesson a biography or autobiography? ଏ ଯେଉଁ ଲେସନ୍ଟା ଆମେ ପଢ଼ିଲେ ଏଇଟା ବାୟୋଗ୍ରାଫି ନା autobiography? Support your answers with reason. Reason ସହିତ ତମେ ଆନ୍ସର ଦିଅ। ଏଇଟା କ'ଣ ହବ? ଅଟୋବାୟୋଗ୍ରାଫି ହେବ, କାହିଁକିନା ମହାତ୍ମା ଗାନ୍ଧୀ ନିଜେ ଲେଖିଛନ୍ତି। The lesson is an autobiography. It is an extract from Mahatma Gandhi's autobiography, My Experiment with Truth. Mahatma ଗାନ୍ଧୀଙ୍କର ଯେଉଁ ଅଟୋବାୟୋଗ୍ରାଫି ଥିଲା My Experiment with Truth, ସେଥିରୁ ଏ ଜିନିଷଟା ଅଣାହେଇଛି। Here in this lesson, he had described written about his experience of a high school day. ତାଙ୍କର ହାଇସ୍କୁଲ ଡେଜ୍ର ଏକ୍ସପିରିଏନ୍ସ ବିଷୟରେ ସେ ଏଠି କହିଛନ୍ତି। ହେଲା, ନିଜେ ନିଜର କଥା ଲେଖିଛନ୍ତି, ସେଥିପାଇଁ ଆକୁ ଅଟୋବାୟୋଗ୍ରାଫି ବୋଲି କୁହାଯିବ। ତାପରେ how Gandhi good at studies? Gandhiji ପାଠପଢ଼ାରେ କେମିତି ଥିଲେ? How will you support your answers? ତୁମେ କେମିତି ତୁମ ଆନ୍ସର ଦେବ ଏ ବିଷୟରେ? ନା Gandhi was an average student ଥିଲେ, not bad, not very great. ଏତେ ବି ଖରାପ ନଥିଲେ କି ଏତେ ମହାନ ବି ନଥିଲେ, ଭଲ ନଥିଲେ। There are several accounts that tell us that Gandhi was not a brilliant student. କିଛି ତଥ୍ୟ ଅଛି ଯୋଉଠି ଆମକୁ ଜଣାପଡ଼ୁଛି ଗାନ୍ଧିଜୀ ଅତି ବ୍ରିଲିଆଣ୍ଟ ନଥିଲେ ବୋଲି। However, in this lesson we learn that he was not regarded as a fool either. ମାନେ ଲେସନ୍ ଆମେ ଜାଣିଲେ କି ସେ ଏତେ ଫୁଲ୍ ନଥିଲେ। And his progress certificates were always satisfactory. ଆଉ ତାଙ୍କ ପ୍ରୋଗ୍ରେସ୍ କାର୍ଡ ସବୁ ଯାକ ସାଟିସ୍ଫାଇଡ୍ ଥିଲା। ହେଲା, he had even won prizes, ସେ ପ୍ରାଇଜ୍ ମଧ୍ୟ ଜିତିଥିଲେ ଆଉ ସେକେଣ୍ଡ ଷ୍ଟାଣ୍ଡାର୍ଡରେ। ତା ସହିତ ଅବଟେଣ୍ଡ ସ୍କଲାରସିପ୍, ସ୍କଲାରସିପ୍ ମଧ୍ୟ ପାଇଥିଲେ ତାଙ୍କର ଫିଫ୍ଥ ଆଉ ସିକ୍ସ ଷ୍ଟାଣ୍ଡାର୍ଡରେ। ଠିକ୍ ଅଛି। All this tells us that Gandhi was not bad at studies. ଏସବୁରୁ ଆମେ ଜାଣିପାରିବା କି ଗାନ୍ଧିଜୀ ପାଠପଢ଼ା ଏତେ ଖରାପ ନଥିଲେ। Did his teachers like him? Yes, his teachers liked him. What sorts of certificate were sent to his parents? ତାଙ୍କ ପେରେଣ୍ଟସ୍କୁ କେଉଁ ପ୍ରକାର ସାର୍ଟିଫିକେଟ୍ ସବୁ ପଠାଉଥିଲା? ନା certificates of progress and character, ଯେଉଁ ପ୍ରୋଗ୍ରେସ୍ ସାର୍ଟିଫିକେଟ୍ ତା ସହିତ ତାଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ପଠାଉଥିଲା। When did he win prizes? କେତେବେଳେ ସେ ପ୍ରାଇଜ୍ ଜିତିଥିଲେ? ନା he had passed out the second ଷ୍ଟାଣ୍ଡାର୍ଡରେ ସେ ପ୍ରାଇଜ୍ ଗୁଡ଼ିକ ଜିତିଥିଲେ। ସେକେଣ୍ଡ ଷ୍ଟାଣ୍ଡାର୍ଡ ପାସ୍ ଆଉଟ୍ ପରେ ପରେ ସେ କ'ଣ ପ୍ରାଇଜ୍ ଜିତିଛନ୍ତି। Which standard did he get scholarships in? କୋଉ ଷ୍ଟାଣ୍ଡାର୍ଡ ସେ ସ୍କଲାରସିପ୍ ପାଇଥିଲେ? ଆନ୍ସର କ'ଣ? ଫିଫ୍ଥ ଆଣ୍ଡ ସିକ୍ସ ଷ୍ଟାଣ୍ଡାର୍ଡରେ। What are the amounts of scholarships? ସ୍କଲାରସିପ୍ର amount କ'ଣ ଥିଲା? ନା ₹4 and 10 ହେଲା in fifth and sixth standard. ଫିଫ୍ଥରେ four ଥିଲା ଆଉ 10 ଥିଲା ସିକ୍ସ ଷ୍ଟାଣ୍ଡାର୍ଡରେ। Who did he thank more for his scholarship, himself or his good luck? ସେ ତାଙ୍କ ଗୁଡ୍ ଲକ୍ ନା ହିମସେଲ୍ଫ ନିଜକୁ ସେ thank ଜଣାଉଥିଲେ? ଆନ୍ସର ହେବ ତାଙ୍କ ଗୁଡ୍ ଲକ୍କୁ। ହେଲା, ଦେନ୍ କ୍ୱେଶ୍ଚିନ୍ ନମ୍ବର 10 ଦେଖ। What do you know about Gandhi as a person? ଗାନ୍ଧିଜୀକୁ ଜଣେ ପର୍ସନ ହିସାବରେ ତମେ କେମିତି ଜାଣୁଛ ବା କ'ଣ ଜାଣୁଛ? କ'ଣ ଲେଖେ ତମେ? ନା ଭେରି ହମ୍ବଲ ଥିଲେ, ସେ ନମ୍ର ଥିଲେ। He was good at studies and also had a good character. ତାଙ୍କର କ୍ୟାରେକ୍ଟର ମଧ୍ୟ ବହୁତ ଭଲ ଥିଲା, ତା ସହିତ ଷ୍ଟଡିରେ ସେ ବହୁତ ଭଲ ଥିଲେ ପାଠପଢ଼ାରେ। ତାପରେ ପାର୍ଟ ଟୁ ଦେଖ। What was he very much careful about? କୋଉଥିପାଇଁ ସେ ଅଧିକ ଯତ୍ନ ସହକାରେ ଥିଲେ? ନା he was very much careful about his character. ତାଙ୍କ କ୍ୟାରେକ୍ଟର ପ୍ରତି ସେ ବହୁତ ଯତ୍ନବାନ ଥିଲେ। ତାପରେ ଦେଖ next, how did he react when blamed? Blame ଯଦି କିଏ କରୁଥିଲା ସେ କେମିତି ରିଆକ୍ଟ କରୁଥିଲେ? ନା ଟିୟରଫୁଲ ହେଉଥିଲେ, କାନ୍ଦି ପକାଉଥିଲେ। ତା ସହିତ he could not take his slightest blemish. ଟିକେ ବି ଦୋଷ ସେ ନିଜ ଚରିତ୍ର ଉପରକୁ ସେ ନେଇପାରୁନଥିଲେ। ହେଲା କି? ତାପରେ what was more important for Gandhi, winning prizes or building character? Prize ଜିତିବା ନା କ୍ୟାରେକ୍ଟର ବିଲ୍ଡ କରିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା? ଆନ୍ସର ହେବ ବିଲ୍ଡିଂ କ୍ୟାରେକ୍ଟର। ହେଲା, ତାଙ୍କ ଚରିତ୍ର ଗଠନ ଥିଲା ତାଙ୍କ ପାଇଁ ବହୁତ important. When did he get a physical punishment? ତାଙ୍କୁ ଫିଜିକାଲ ପନିଶମେଣ୍ଟ କେବେ ମିଳିଥିଲା? ନା he was in the fifth or second standard, sorry, first or second standard. First ବା ସେକେଣ୍ଡ କ୍ଲାସରେ ସେ ଫିଜିକାଲ ପନିଶମେଣ୍ଟ ପାଇଥିଲେ। ତାପରେ who was the headmaster? ହେଡମାଷ୍ଟରଙ୍କ ନାଁ କ'ଣ ଥିଲା? ଆନ୍ସର ହେବ Dorabji Edulji Jimmy was the headmaster. Was he popular and why? ସେ ପପୁଲାର ଥିଲେ କି କାହିଁକି? Yes, he was popular. He was popular for being a disciplinarian.
A man of method and a good teacher. ବହୁତ ସେ ଶୃଙ୍ଖଳିତ ଥିଲେ। ମ୍ୟାନ୍ ଅଫ୍ ମେଥଡ଼ ମାନେ କ'ଣ? ଗୋଟେ ଶାସନ ହିସାବରେ ସେ ଚାଲୁଥିଲେ ଆଉ ତା ସହିତ କ'ଣ ଥିଲେ? ଗୁଡ୍ ଟିଚର, ଭଲ ଟିଚର ବି ଥିଲେ। ହେଲା, ମେଥଡ଼ ମାନେ ପ୍ରଣାଳୀ ବା ଗୋଟେ ନିୟମ ମାନିକି ଚଳିବାକୁ କୁହାଯାଏ, ମ୍ୟାନ୍ ଅଫ୍ ମେଥଡ଼ ବୋଲି କୁହାଯାଏ। What was made compulsory for upper standard boys? ମାନେ ଅପର ଷ୍ଟାଣ୍ଡାର୍ଡ ଅର୍ଥାତ୍ କ'ଣ? ଉପର ଶ୍ରେଣୀର ପିଲାଙ୍କ ପାଇଁ କ'ଣ କମ୍ପଲସରି ଥିଲା? ଆନ୍ସର ହେବ ଜିମ୍ନାଷ୍ଟିକ୍ ତା ସହିତ cricket. I disliked both. What does both refers to? ଏଠି ବୋଥ୍ ମାନେ କ'ଣ ବୁଝା ପଡ଼ିବ? ଜିମ୍ନାଷ୍ଟିକ୍ ତା ସହ କ୍ରିକେଟ ପ୍ରତି ବୋଥ୍ ବୋଲି ବୁଝା ପଡୁଛି। ଆନ୍ସର ହେବ କ'ଣ? ସେଇ କ୍ରିକେଟ ଆଉ gymnastic. What was the reason for Gandhi's dislike for cricket and gymnastics? ସେଥିରେ ସେ କାହିଁକି ଡିସଲାଇକ୍ କରୁଥିଲେ? ଆନ୍ସର କ'ଣ ହେବ? Gandhi did not like any physical exercise. କୌଣସି ଫିଜିକାଲ ଏକ୍ସରସାଇଜକୁ ଲାଇକ୍ କରୁନଥିଲେ। He never took part in any exercise. କେଉଁ ଏକ୍ସରସାଇଜରେ ସେ ପାର୍ଟିସିପେଟ୍ କରୁନଥିଲେ। କ୍ରିକେଟ ନାହିଁ କି ଫୁଟବଲ ନାହିଁ, ଏସବୁ ଗେମ୍ ଗୁଡ଼ିକ ହେଲା କିମ୍ବା କୌଣସି ଏକ୍ସରସାଇଜ ସେ ପାର୍ଟିସିପେଟ୍ କରୁନଥିଲେ। Before they were made compulsory, compulsory ବା ଆଗରୁ ମଧ୍ୟ ସେ ଏସବୁରେ ପାର୍ଟିସିପେଟ୍ କରୁନଥିଲେ। He even believed that gymnastic had nothing to do with education. ସେଇଟା ବିଶ୍ୱାସ କରୁଥିଲେ କି ଜିମ୍ନାଷ୍ଟିକ୍ର ପାଠପଢ଼ା ସହିତ କିଛି ବି ସମ୍ପର୍କ ହିଁ ନାହିଁ, ମାନେ ଲେନା ଦେନା ନାହିଁ କିଛି ମଧ୍ୟ। He was also too shy to participate in games. ଆଉ ଗେମ୍ରେ ପାର୍ଟିସିପେଟ୍ କରିବାକୁ ସେ ବହୁତ ଲାଜ ଲାଗୁଥିଲା। All these were the reasons for his dislike for cricket and gymnastic. ଏସବୁ ଥିଲା ତାଙ୍କର କ'ଣ କ୍ରିକେଟ ଆଉ ଜିମ୍ନାଷ୍ଟିକ୍ ପ୍ରତି ନାପସନ୍ଦର କାରଣ। Was the headmaster a lover of games? ତାଙ୍କ ହେଡମାଷ୍ଟର କ'ଣ ଖେଳ ପ୍ରିୟ ଥିଲେ କି? The headmaster was a lover of games and emphasized on physical training of the students. ହେଲା, ଷ୍ଟୁଡେଣ୍ଟମାନଙ୍କ ଫିଜିକାଲ ଟ୍ରେନିଂ ଉପରେ ସदैव ଗୁରୁତ୍ୱ ଦେଉଥିଲେ। What false idea did Gandhi have about games? Game ପ୍ରତି ଗାନ୍ଧିଜୀଙ୍କର କେଉଁ ଫଲ୍ସ ଆଇଡିଆ ଥିଲା ବା ଫଲ୍ସ ନୋସନ୍ ଥିଲା, ଭୁଲ ଧାରଣା ଥିଲା? ଆନ୍ସର କ'ଣ ହେବ? ଯେଉଁଟାକି ତାଙ୍କର games had nothing to do with education, ମାନେ ଖେଳଟା ପାଠପଢ଼ା ସହିତ କିଛି ଲେନା ଦେନା ନାହିଁ ବା କିଛି ସମ୍ପର୍କ ନାହିଁ ବୋଲି ତାଙ୍କର ଭୁଲ ଧାରଣା ଥିଲା। What were his views on games later? Game ପ୍ରତି ତାଙ୍କ କ'ଣ ଥିଲା, ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କ ଭ୍ୟୁ କେମିତି ଥିଲା ବା ତାଙ୍କର କେମିତି ତାଙ୍କର ଦୃଷ୍ଟି ଥିଲା ଗେମ୍ ପ୍ରତି? ଆନ୍ସର ହେବ ପରବର୍ତ୍ତୀ ସମୟରେ ହେଲା କି, ତ ଆନ୍ସର ହେବ later his views on games changed and he understood that physical education should have much place in the curriculum as mental training. ପରେ ସେ ବୁଝିପାରିଥିଲେ କି କ'ଣ ଫିଜିକାଲ ଏଜୁକେସନ୍ ବା ଶାରୀରିକ ଯେଉଁ ଶିକ୍ଷାଟା, ଫିଜିକାଲ ଏଜୁକେସନ୍ ମାନେ ଯେଉଁଟାକି ତମେ ଗେମ୍ସ ହଉ, ଜିମ୍ନାଷ୍ଟିକ୍ ହଉ, ଫୁଟବଲ ଗେମ୍ ହଉ, ଏସବୁ ତାକୁ ଫିଜିକାଲ ଏଜୁକେସନ୍ କୁହାଯାଏ। ବା ଆମର ଯେଉଁ ଡ୍ରିଲ୍ ପିରିୟଡ଼ ହେଉଛି ନା କି, ଏସବୁ ଯାକ କ'ଣ ନା ମେଣ୍ଟାଲ ଟ୍ରେନିଂ ସହିତ ମଧ୍ୟ ଏସବୁର ମଧ୍ୟ ଗୁରୁତ୍ୱ ରହିଛି ବୋଲି ସେ ପରେ ବୁଝିପାରିଥିଲେ। ପାର୍ଟ 3 ଦେଖ ଏବେ। What was the special reason for Gandhi's dislike for gymnastic? Gymnastic ପ୍ରତି ତାଙ୍କର ଯେଉଁ ଡିସଲାଇକ୍ ଥିଲା ତାର ସ୍ପେଶାଲ ରିଜନ୍ କ'ଣ ଥିଲା? ଆନ୍ସର ହେବ special reason behind Gandhi's dislike for gymnastic was his keen desire to serve his father as a nurse after school. ମାନେ ସ୍କୁଲ ପରେ ତାଙ୍କ ବାପାଙ୍କର ଯେଉଁ ସେବା କରିବା ଥିଲା ତାଙ୍କର ସେ ଜିମ୍ନାଷ୍ଟିକ୍ ପ୍ରତି ଗୋଟେ ମୁଖ୍ୟତଃ ନାପସନ୍ଦର କାରଣ। କାହିଁକିନା ସେ ଟାଇମ୍ରେ ଯଦି ବାପାଙ୍କ ସେବା ନ କରିପାରିବେ, ଯଦି ସେ ଖେଳିବେ ତାହେଲେ ବାପାଙ୍କ ସେବା କରିପାରିବେନି, ବୁଝିପାରିଲେ ନା? ସେଥିପାଇଁ ସେ ଜିମ୍ନାଷ୍ଟିକକୁ ନାପସନ୍ଦ କରୁଥିଲେ, ମୁଖ୍ୟ ରିଜନ୍ ଏଟା ଥିଲା। Compulsory exercise came directly in the way of his service. What was the service? ତାଙ୍କର ସର୍ଭିସରେ କମ୍ପଲସରି ଏକ୍ସରସାଇଜ ଗୁଡ଼ିକ ବାଧା ସାଜିଥିଲା। କ'ଣ ସର୍ଭିସ ଥିଲା ନା here the service was to serve his father as a nurse. ତାଙ୍କ ବାପାଙ୍କୁ ଗୋଟେ ନର୍ସ ପରିକା ସେବା କରିବା ଥିଲା ତାଙ୍କର ସେ service. Did the grand master, sorry, did the headmaster grant his request? Why? Headmaster ତାଙ୍କ ରିକ୍ୱେଷ୍ଟକୁ ରକ୍ଷା କରିଥିଲେ କି, ଅନୁରୋଧକୁ ରକ୍ଷା କରିଥିଲେ କି, କାହିଁକି? ଆନ୍ସର ହେବ no, the headmaster did not grant his request. He might have thought Gandhi was lying to escape the physical training. ସେ ଭାବୁଥିବେ କି ଗାନ୍ଧିଜୀ ଫିଜିକାଲ ଟ୍ରେନିଂରୁ ଏସ୍କେପ୍ ହେବା ବା ବାଦ ଦେବା ପାଇଁ ବୋଲି କିଛି ବାହାନା କରୁଥିବେ, ମିଛ କହୁଥିବେ, ଏମିତି ଭାବୁଥିଲେ, ସେ ପାଇଁ ମନା କରିଦେଲେ ତାଙ୍କୁ। Why did you get to school late? ସେ ସ୍କୁଲରେ କାହିଁକି ଲେଟ୍ରେ ପହଞ୍ଚିଲେ? Gandhi could not know the time as he had no watch. ତାଙ୍କ ପାଖରେ ଟାଇମ୍ ନଥିଲା ବୋଲି ସେ କ'ଣ ଘଣ୍ଟାରେ ୱାଚ୍ ନଥିଲା ବୋଲି ସେ ଜାଣିପାରୁନଥିଲେ କି ଟାଇମ୍ କେତେ ହେଲା, ତେଣୁ ସେ ସ୍କୁଲରେ ଲେଟ୍ରେ ପହଞ୍ଚିଥିଲେ। Clouds deceived him how? ବାଦଲ ବା ମେଘ ତାଙ୍କୁ ଧୋକା ଦେଇଥିଲା କେମିତି? Clouds deceived him by giving him a false notion of time. ଯେହେତୁ ଆକାଶରେ ବାଦଲ ଛାଇଗଲେ କ'ଣ ସୂର୍ଯ୍ୟ ନଥିବ, ସୂର୍ଯ୍ୟ କିରଣ ପଡ଼ିଲେ ସିନା ସେ ଛାଇ ଦେଖି ଜାଣିପାରୁଥିଲେ ଟାଇମ୍ କେତେ ଥିଲା। ମେଘ ଥିଲା ନା, ସେ ଟାଇମ୍ ଜାଣିପାରୁନଥିଲେ। ଏ ପ୍ରକାର ମେଘ ତାଙ୍କୁ ଧୋକା ଦେଇଥିଲା ବୋଲି କୁହାଯାଉଛି। He could not know the correct time and reached school late. ସେ ଟାଇମ୍ ଜାଣିପାରିଲେନି ଆଉ ସ୍କୁଲରେ ଲେଟ୍ରେ ପହଞ୍ଚିଲେ। Did the headmaster believe what he said? Gandhi ଯାହା କହିଲେ ହେଡମାଷ୍ଟର ତାକୁ ବିଲିଭ୍ କଲେ କି? No, didn't believe. ହେଲା। How much was he fined? କେତେ ଫାଇନ୍ ପଡ଼ିଥିଲା? He was fined 1 or 2 anna. ଏକ ବା ଦୁଇ ଅଣା ତାଙ୍କୁ ଫାଇନ୍ ପଡ଼ିଥିଲା। ତାପରେ ଦେଖ, what was he accused of? Was the accusation proper? କେଉଁଥିରେ ସେ ଆରୋପି ଥିଲେ, ଦୋଷାରୋପ ଥିଲେ, କ'ଣ ସେଟା ଠିକ୍ ଥିଲା କି? ଆନ୍ସର କ'ଣ ହେବ? He was accused of lying. ସେ ମିଛ କହିବାରେ ଦୋଷୀ ହେଇଥିଲେ। No, his accusation was not proper. Sir ଠିକ୍ ନଥିଲା, ଯେଉଁ ତାଙ୍କୁ ଆରୋପ ଲାଗିଥିଲା ସାର୍ ସତ୍ୟ ନଥିଲା। What pained him so much? ନା being convicted of lying pained him so much. ଅଧିକ ତାଙ୍କୁ ଯନ୍ତ୍ରଣା କୋଉଠି ଦେଇଥିଲା? ଯେଉଁ ମିଛ କହିବାରେ ସେ ଦୋଷାରୋପ ହେଇନଥିଲେ କି, ସେଇ ଜିନିଷ ତାଙ୍କୁ ଅଧିକ ଯନ୍ତ୍ରଣା ଦେଇଥିଲା।
What lesson did he learn from it? ଏଥିରୁ ସେ କେଉଁ ଶିକ୍ଷା ପାଇଥିଲେ? From this incident he learned that a man of truth must also be a man of care. ସେଥିରୁ କ'ଣ ଶିକ୍ଷା ପାଇଲେ କି ମେନ୍ ଅଫ୍ ଟ୍ରୁଥ୍ ଯାହା ସେ ମେନ୍ ଅଫ୍ କେୟାର ହେବା ମଧ୍ୟ ଦରକାର ହେଲା, ଯତ୍ନବାନ ହେବା ବି ଦରକାର, ଖାଲି ସତ କହିଲେ ହେବନି। Was he careless in school letter? ସେ ସ୍କୁଲରେ ପର ସମୟ କେୟାରଲେସ୍ ହେଇଯାଇଥିଲେ କି, କ'ଣ ଯତ୍ନବାନ ନ ହେଇନଥିଲେ କି? ଆନ୍ସର କ'ଣ ହେବ? No, he was never careless in school letter. ସେ କେୟାରଲେସ୍ କେବେ ହେଇନଥିଲେ, କେୟାରଫୁଲି ସବୁଦିନ ରହୁଥିଲେ। Did he really, ମାନେ ପର ସମୟରେ ସେ କେବେ ମଧ୍ୟ କେୟାରଲେସ୍ ହେଇନାହାନ୍ତି ବୋଲି କୁହାଯାଉଛି। Did he really have to pay the fine? ତାଙ୍କୁ ଫାଇନ୍ ଦେବାକୁ ପଡ଼ିଥିଲା କି? No, he didn't have to pay the fine. ହେଲା, ସେ ଫାଇନ୍ ଦେବାକୁ ପଡ଼ିନଥିଲା ତାଙ୍କୁ। How was the fine exempted in the end? ତାଙ୍କୁ ଫାଇନ୍ରୁ କେମିତି ବାଦ ଦିଆଯାଇଥିଲା? Answer, Gandhi did not exactly remember. ତାଙ୍କର କିଛି ମନେ ନାହିଁ କି ସେ କେମିତି ଫାଇନ୍ରୁ ସେ ଏକ୍ଜାମ୍ପସନ୍ ତାଙ୍କୁ ମିଳିଥିଲା। But it was somehow remitted as he recalled. ତାଙ୍କର କିନ୍ତୁ କିଛି ମନେ ଥିଲା କି ତାଙ୍କୁ ବାଦ ଦିଆଯାଇଥିଲା ଫାଇନ୍ ଦେବା ପାଇଁ ବୋଲି ହେଲା, କିନ୍ତୁ କ'ଣ କାରଣ ଥିଲା ସେଟା କି ତାଙ୍କର କିଛି ଏକ୍ଜାକ୍ଟ ମନେ ନାହିଁ। What was the other neglect Gandhi talked about? ଆଉ କେଉଁ ନେଗ୍ଲେକ୍ଟ କରିଥିଲେ କେଉଁ ଜିନିଷକୁ ସେ ବିଷୟରେ କୁହାଯାଇଛି ହେଲା ନା ତାଙ୍କ ହ୍ୟାଣ୍ଡରାଇଟିଂ ପ୍ରତି, ହ୍ୟାଣ୍ଡରାଇଟିଂ ପାଇଁ ତାଙ୍କର ଯେଉଁ ଭୁଲ ଧାରଣା ଥିଲା ନା, ସେଇଟା କୁହାଯାଉଛି ଏଠି। The other neglect that Gandhi talked about was his ignorance of handwriting. Handwriting जो ସେ ଇଗ୍ନୋର କରିଥିଲେ ସେ ବିଷୟରେ ଏଠି କୁହାଯାଇଛି। What was his earlier notion on handwriting? Handwriting ପ୍ରତି ତାଙ୍କର ଆଗରୁ କ'ଣ ଧାରଣା ଥିଲା? ଆନ୍ସର କ'ଣ ଲେଖିବ? Good handwriting was not necessary part of education. ଭଲ ହ୍ୟାଣ୍ଡରାଇଟିଂଟା ଏଜୁକେସନର ନେସେସାରୀ ପାର୍ଟ ନୁହେଁ ବୋଲି ତାଙ୍କର ଏମିତିକା ଧାରଣା ଥିଲା। When and where did he realize that his notions were wrong? କେତେବେଳେ ସେ ରିୟଲାଇଜ, କେତେବେଳେ ଆଉ କେଉଁଠି ସେ ରିୟଲାଇଜ କଲେ କି ତାଙ୍କ ହ୍ୟାଣ୍ଡରାଇଟିଂଟା ଏ ଯୋଉ ଧାରଣା ଥିଲା ହ୍ୟାଣ୍ଡରାଇଟିଂ ପ୍ରତି ସେଟା ଭୁଲ ବୋଲି କେତେବେଳେ ସେ ରିୟଲାଇଜ କଲେ ବା ଜାଣିପାରିଥିଲେ? ତା ସହିତ what made him think, କେଉଁ ଜିନିଷଟା ତାଙ୍କୁ ଏଇଟା ଭାବିବା ପାଇଁ ବାଧ୍ୟ କରିଥିଲା? ଆନ୍ସର କ'ଣ ହବ? He realized his notions about good handwriting were wrong when he went to England and later to South Africa. ଯେତେବେଳେ ସେ ଇଂଲଣ୍ଡ ଗଲା, ପ୍ରଥମେ ସାଉଥ ଆଫ୍ରିକା ଥିଲେ, ସେ ଟାଇମରେ ସେ ତାଙ୍କ ହ୍ୟାଣ୍ଡରାଇଟିଂ ପ୍ରତି ତାଙ୍କର ଯେଉଁ ଭୁଲ ଧାରଣା ଥିଲା ସେଟା ଦୂର ହେଇଯାଇଥିଲା ହେଲା। କାହିଁକି ନା ବ୍ୟୁଟିଫୁଲ ହ୍ୟାଣ୍ଡରାଇଟିଂସ୍ ଅଫ୍ ଲୟର୍ସ ହଉ ଆଉ young men, women born and educated in South Africa, ଏସବୁ ଲୋକମାନଙ୍କର ଯେଉଁ ବ୍ୟୁଟିଫୁଲ ହ୍ୟାଣ୍ଡରାଇଟିଂ ଦେଖି ତାଙ୍କର ସେ ଧାରଣାଟା ପୁରାପୁରି ବଦଳି ଯାଇଥିଲା ହେଲା। ମେଡ୍ ହିମ୍ ଥିଙ୍କ ସୋ, ଏପରି ଭାବିବା ପାଇଁ ତାଙ୍କୁ ବାଧ୍ୟ କରିଥିଲା କି ମୁଁ ହ୍ୟାଣ୍ଡରାଇଟିଂ ପ୍ରତି ମୋର ଯେଉଁ ଧାରଣା ଥିଲା ସେଟା ଭୁଲ ବୋଲି ସେ ପର ସମୟରେ ଜାଣିପାରିଥିଲେ। What are his views on handwriting? Handwriting ପ୍ରତି ତାଙ୍କର ଭ୍ୟୁଜ୍ କ'ଣ ଥିଲା? His views on handwriting were that good handwriting is a necessary part of education. Good handwriting ହେଉଛି ଏଜୁକେସନର ନେସେସାରୀ ପାର୍ଟ, ଏଇଟା ତାଙ୍କର ଭ୍ୟୁ ଥିଲା। ତାପରେ he was also of the opinion that a child should first be taught to draw objects and then learn handwriting. ଆଉ ତାଙ୍କର ଆହୁରି ଓପିନିଅନ୍ ଥିଲା କ'ଣ କି ଚିଲଡ୍ରେନ୍ ମାନଙ୍କୁ ପ୍ରଥମେ ଅବଜେକ୍ଟ ଡ୍ର କରିବା ପାଇଁ କୁହାଯିବା ଦରକାର, ଯେଉଁ ପେଣ୍ଟିଂ ଶିଖିବା ଦରକାର, ତାପରେ ଯାଇକି ହ୍ୟାଣ୍ଡରାଇଟିଂ ଭଲ ହେଇପାରିବ। What was his advice to young men and women in this regard? ଏଇ ବିଷୟରେ ୟଙ୍ଗ ମେନ୍ ଆଣ୍ଡ ଓମେନ୍ ମାନଙ୍କୁ ତାଙ୍କର ଆଡଭାଇସ୍ କ'ଣ ଥିଲା, ଉପଦେଶ କ'ଣ ଥିଲା ଏ ବିଷୟରେ ବା ହ୍ୟାଣ୍ଡରାଇଟିଂ ବିଷୟରେ? ଆନ୍ସର କ'ଣ ହେବ? Gandhi's advice to every young man and woman in this regard was to learn from his example and understand that good handwriting is necessary part of education. ତାଙ୍କ ଏକ୍ଜାମ୍ପଲରୁ ସେ ଜଣାଇବାକୁ ଚାହୁଁଥିଲେ କି ଗୁଡ୍ ହ୍ୟାଣ୍ଡରାଇଟିଂ ମଧ୍ୟ ଏଜୁକେସନର ଗୋଟେ ନେସେସାରୀ ପାର୍ଟ ଅଟେ। Why did Gandhi consider Sanskrit harder than geometry? Gandhiji କାହିଁକି ଜୋମେଟ୍ରିରୁ ସାଂସ୍କ୍ରିଟ ଅଧିକ ହାର୍ଡ ବୋଲି କନସିଡର କଲେ? ଆନ୍ସର ହେବ, in geometry there was nothing to memorize. Geometry କିଛି ମନେ ପକାଇବା ଦରକାର ନଥିଲା, ବୁଝିଲେ ହେଇଯାଉଥିଲା। କିନ୍ତୁ ସାଂସ୍କ୍ରିଟରେ କ'ଣ ଗାନ୍ଧିଜୀ ଭାବିଲେ କି everything was to be learnt by heart, ସବୁ ଘୋଷିବାକୁ ପଡୁଥିଲା, which appeared difficult to him, ଯୋଉଟା ତାଙ୍କୁ ବହୁତ କଷ୍ଟ ଲାଗୁଥିଲା, କାହିଁକିନା ଗାନ୍ଧିଜୀ ବୁଝିପାରୁଥିଲେ କିନ୍ତୁ ଘୋଷିବା ତାଙ୍କୁ ବହୁତ ମୁସ୍କିଲ ଲାଗୁଥିଲା। So Gandhi considered Sanskrit harder than geometry. ତେଣୁ ଗାନ୍ଧିଜୀ କ'ଣ ବୋଲି କନସିଡର କଲେ କି ଜୋମେଟ୍ରିଟା ଅଧିକ ସହଜ ସାଂସ୍କ୍ରିଟ ଅପେକ୍ଷା ବା ସାଂସ୍କ୍ରିଟ ଅଧିକ କଷ୍ଟ ଜୋମେଟ୍ରି ଅପେକ୍ଷା। Which class was Sanskrit introduced in? କେଉଁ କ୍ଲାସରେ ସାଂସ୍କ୍ରିଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା ଫୋର୍ଥ ଷ୍ଟାଣ୍ଡାର୍ଡରେ। What did Gandhi say about the Sanskrit and Persian teacher? Sanskrit Persian teacher ବିଷୟରେ ଗାନ୍ଧିଜୀ କ'ଣ କହିଲେ ବା କ'ଣ କହିଥିଲେ? Gandhi said that their Sanskrit teacher was a harder task master, whereas the Persian teacher was lenient and considerate. ହେଲା, ସାଂସ୍କ୍ରିଟଟା ବହୁତ ହାର୍ଡ ଥିଲା କିନ୍ତୁ ପର୍ସିଆନଟା କ'ଣ ବହୁତ ଇଜି ଥିଲା, ସେ ପିଲାଙ୍କ ସହିତ ରହୁଥିଲେ, ଏ ପ୍ରକାର ସେ କହିଛନ୍ତି। ଆଉ were they on good terms? Quote the sentence from your text in support of your answers. Were they ମାନେ ସେମାନେ ଗୁଡ୍ ଟର୍ମରେ ଥିଲେ କି, ସେମାନେ ଭିତରେ ଭଲ ପଢୁଥିଲେ କି, ଏଇଟା କୁହାଯାଇଛି କାହାର? ସାଂସ୍କ୍ରିଟ ଟିଚର ପର୍ସିଆନ ଟିଚର ଭିତରେ। ଆଉ କୋଉ ସେଣ୍ଟେନ୍ସରୁ ତମେ ଜାଣିପାରିବ ଏ ବିଷୟରେ? ଆନ୍ସର ଲେଖିବ, no, they were not on good terms. ସେମାନେ ଭିତରେ କ'ଣ କିଛି ଭଲ ସମ୍ପର୍କ ନଥିଲା। The sentence that tells us this is there was a sort of rivalry going on between the Sanskrit and Persian teachers. ଗୋଟେ ରାଇଭାଲରି ଚାଲିଥିଲା, ମାନେ ପ୍ରତିଦ୍ୱନ୍ଦିତା ଚାଲିଥିଲା। ଏ ଲାଇନଟା ଲେଖା ହେଇଛି ବୁକ୍ରେ, ସେଥିରୁ ଜଣାପଡ଼ୁଛି କି ସେମାନଙ୍କ ଭିତରେ କିଛି ଭଲ ପଡ଼ୁନଥିଲା। What tempted him to sit in the Persian class? Persian କ୍ଲାସ୍ରେ ବସିବା ତାଙ୍କୁ କୋଉ ଜିନିଷରେ ଅଧିକ ଲୋଭନୀୟ କରିଥିଲା? Answer the ease of the Persian language. Persian ଭାଷାଟା କ'ଣ ବହୁତ ଇଜି ଥିଲା, ସହଜ ଥିଲା ହେଲା, ସେଥିପାଇଁ ବୋଲି। How did the Sanskrit teacher feel about it? ଏ ବିଷୟରେ ସାଂସ୍କ୍ରିଟ ଟିଚର କେମିତି ଭାବିଲେ? ତାଙ୍କର ଫିଲ୍ କ'ଣ ଥିଲା, କେମିତି ଅନୁଭବ ଥିଲା? The Sanskrit teacher was grieved ହେଲା when he learnt about Gandhi sitting in the Persian class. Grieved ମାନେ କ'ଣ? ଟିକେ ଦୁଃଖିତ ହେବା। ଗାନ୍ଧୀ ଯେତେବେଳେ ପର୍ସିଆନ କ୍ଲାସରେ ବସିବାର ଜାଣିଲେ ତାଙ୍କ ସାଂସ୍କ୍ରିଟ ଟିଚର, ସେତେବେଳେ ସେ ଟିକେ ଗ୍ରିଭ୍ କରିଥିଲେ, ଦୁଃଖିତ ହେଇଥିଲେ। Why did he think it necessary for Gandhi to study Sanskrit? Sanskrit ପଢ଼ିବାଟା ଗାନ୍ଧୀଙ୍କ ପାଇଁ କାହିଁକି ନେସେସରି ଥିଲା? ଆନ୍ସର କ'ଣ ଲେଖିବ? କ'ଣ ଲେଖିବ ଆନ୍ସର ନା, Gandhi was the son of a Vaishnava father and Sanskrit was the language of his own religion, so he thought it necessary for Gandhi to learn Sanskrit. ହେଲା, ସେ ବୈଷ୍ଣବ କ'ଣ ବୈଷ୍ଣବ ଫାଦରଙ୍କର ପୁଅ ଥିଲେ ଗାନ୍ଧିଜୀ, ତାଙ୍କ ବାପା ଜଣେ ବୈଷ୍ଣବ ଥିଲେ, ତା ସହିତ ସାଂସ୍କ୍ରିଟ ଲାଙ୍ଗୁଏଜ କ'ଣ ତାଙ୍କ ନିଜ ଧର୍ମରେ ଥିଲା, ଆଉ ତେଣୁ ସେ ଭାବିଲେ କି ସାଂସ୍କ୍ରିଟ ପଢ଼ିବା ପାଇଁ ବୋଲି ହେଲା। ତାପରେ ସେମାନେ କିଏ? ତାଙ୍କ ଟିଚର ସେ କହିଥିଲେ ଏମିତିକା ଗାନ୍ଧିଜୀକୁ ବୁଝେଇଥିଲେ ସାଂସ୍କ୍ରିଟ କ'ଣ ପାଇଁ ପଢ଼ୁନା, ତା ସେଠି ଆନ୍ସର ଏସବୁ ଦେଇଥିଲେ ହେଲା। ତାପରେ ସେ ଭାବିଲେ କି it is necessary for Gandhi to learn Sanskrit. ତାପରେ ସେ ଭାବିଲେ କି ହଁ, ଆବଶ୍ୟକ ଅଟେ, ଗାନ୍ଧୀ ସାଂସ୍କ୍ରିଟ ପଢ଼ିବାଟା ବହୁତ ଆବଶ୍ୟକ ବୋଲି ସେ ଭାବିଥିଲେ। ଲାଷ୍ଟ ପାର୍ଟ ଦେଖ, Did he come back to Sanskrit class? Why Gandhiji Sanskrit class ଆସିଯାଇଥିଲେ କି? Yes, he came back to Sanskrit class because his teacher's kindness shamed him and he could not disregard his teacher's affection. ତାଙ୍କ ଟିଚରଙ୍କର ଯେଉଁ କାଇଣ୍ଡନେସଟା ତାଙ୍କୁ ଅଧିକ ଲଜ୍ଜିତ ଲାଗିଥିଲା ଗାନ୍ଧିଜୀକୁ, ଆଉ ସେ ତାଙ୍କ ଟିଚରଙ୍କର ମାନେ ତାଙ୍କୁ ସେ ଡିସରିଗାର୍ଡ କରିପାରିଲେନି ତାଙ୍କ ସ୍ନେହକୁ, ତାଙ୍କ ଏଫେକ୍ସନକୁ। ଡିସରିଗାର୍ଡ ମାନେ କ'ଣ? ଅବମାନନା କରିବା। ତ ଗାନ୍ଧୀ ତାଙ୍କ ସାଂସ୍କ୍ରିଟ ଟିଚରଙ୍କର ସେ ଯେଉଁ ଭଲ ପାଇବା ଥିଲା ତାକୁ ସେ ଅବମାନନା କରିପାରିନଥିଲେ। What pulled him to shame? କେଉଁ ଜିନିଷଟା ତାଙ୍କୁ ସେମ୍ କରିଥିଲା, ଲଜ୍ଜିତ କରିଥିଲା? ନା ସାଂସ୍କ୍ରିଟ ଟିଚର୍ସ କାଇଣ୍ଡନେସ୍, ସାଂସ୍କ୍ରିଟ ଟିଚରଙ୍କର ଯେଉଁ ଦୟାଳୁପଣ ଥିଲା, ଦୟାପଣ ଥିଲା, ସେଟା ତାଙ୍କୁ ଅଧିକ ଲଜ୍ଜିତ କରିଥିଲା। Who was his Sanskrit teacher? Sanskrit teacher କିଏ ଥିଲେ? ନା କୃଷ୍ଣା, କ'ଣ ଲେଖା ଅଛି? Krishna Shankar Pandya was Sanskrit teacher. Shankar ବୋଧେ ହେଲା, Krishna Shankar, Krishna Shankar, okay, Shankar, Krishna Shankar Pandya was his Sanskrit teacher. How did the study of Sanskrit help him later? Answer କ'ଣ ଲେଖିବ? His study of Sanskrit helped him in studying and understanding the sacred book. Sacred ମାନେ କ'ଣ? ପବିତ୍ର ବହି ଗୁଡ଼ିକ ସବୁ ଆମ ହିନ୍ଦୁ ଧର୍ମର, ଏସବୁ ପଢ଼ିବାରେ ତାଙ୍କୁ ବହୁତ ସାହାଯ୍ୟ କରିଥିଲା। What feelings did Gandhi have for his teachers? ତାଙ୍କ ଟିଚର ପ୍ରତି ଗାନ୍ଧୀଙ୍କ ଫିଲିଙ୍ଗସ୍ କ'ଣ ଥିଲା? Gandhi had deep love and respect for all his teachers. ତାଙ୍କ ସବୁ ଟିଚର ପ୍ରତି ତାଙ୍କର କ'ଣ ଥିଲା ନା ବହୁତ ଗଭୀର ଭଲ ପାଇବା ଥିଲା ଆଉ ସମ୍ମାନ ଥିଲା। He also expressed his gratitude to his teachers in this text. ଆଉ ଟେକ୍ସଟରେ କ'ଣ ସେ ତାଙ୍କର ଟିଚର ପ୍ରତି ଯେଉଁ ଗ୍ରାଟିଚ୍ୟୁଡ୍ ଥିଲା, ଯେଉଁ କୃତଜ୍ଞତା ଥିଲା, ସେ ବିଷୟରେ ମଧ୍ୟ ଏକ୍ସପ୍ରେସ୍ କରିଛନ୍ତି। ଓକେ, ତ ଏଇଟା ଥିଲା ତମର କ'ଣ ଏଟ୍ ଦି ସ୍କୁଲର କ୍ୱେଶ୍ଚିନ୍ ଆନ୍ସର। ପରେ ଯେଉଁ ସେକ୍ସନ୍ ଆନ୍ସର ଅଛି ଗ୍ରାମାଟିକାଲ ସବୁ ସେକ୍ସନ୍ ଗୁଡ଼ିକ, ତା ପାଇଁ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆସିବି, ସେଠି ତୁମମାନଙ୍କୁ ବୁଝେଇଦେବି, ବୁଝିଲ? ବହୁତ କିଛି ଗ୍ରାମାଟିକାଲ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ତୁମକୁ ବୁଝେଇବାର ଅଛି, ଏକ୍ଜାମରେ ଯେଉଁଥିରେ କ୍ୱେଶ୍ଚିନ୍ ଆସୁଛି ନା ଅଛି, ତ ତାକୁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି, ଆରାମସେ ରହି ରହି ତୁମକୁ ବୁଝେଇବି। ଏଇଟା କ'ଣ ଟିକେ ସ୍ପିଡ଼ରେ ପଢ଼ି କ୍ୱେଶ୍ଚିନ୍ ଆନ୍ସର ତୁମେ ଆରାମସେ ଦେଖି ଲେଖିପାରିବ। ଯୋଉଟା ଯୋଉଟା ଟିକେ ବୁଝିବାର ଅସୁବିଧା ଥିଲା ସେଟା ବି ତୁମମାନଙ୍କୁ ବୁଝେଇ ଦେଇଛି। ଓକେ, ଚାଲ ଭିଡ଼ିଓକୁ ଏଣ୍ଡ କରିବା ଆମେ ଏବେ। Thank you.